ମାନେ ଦେଖ, ସତୀ ଶିରୋମଣିଙ୍କ ସାନ ଭଉଣୀ ଆସିଗଲେ। ବଡ଼ ଭଉଣୀ ତ ଯାହା କଲା କଲା, ସାନ ଭଉଣୀ କ୍ୟାମ୍ପକୁ ଯାଇଥିଲା, କ'ଣ କରିକି ଆସିଥିବ କେଜାଣି।
ବନ୍ଦ କର ଏସବୁ। ତମ ପାଟିକୁ ଯାହା ଅଛି ତମେ କହିଯାଉଛ, ତମକୁ ଟିକେ ଖରାପ ଲାଗୁନାହିଁ?
ଏ, ଆମକୁ ଚୁପ୍ କରିବା ଦରକାର ନାହିଁ। ସାନ ଆସିଲେଣି, ବଡ଼ କ'ଣ କୀର୍ତ୍ତି କରିଛି ଏଇସବୁ ଫଟୋ ତାକୁ ଦେଖା, ସେ ଠିକ୍ ବୁଝିପାରିବ।
ଚୁପ୍ କର। ମୋର କୌଣସି ବି ଫଟୋ ଦେଖିବା ଦରକାର ନାହିଁ, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ଦିଦିକୁ, ଆଉ ସିଏ ଏମିତିକା କାମ କେବେ ବି କରିନଥିବ।
ଆରେ ଏ, ସିଏ ହିଁ ସେ କାମ କରିକି ଆସିଛି। ବିଶ୍ୱାସ ଯଦି ହଉନି ଫଟୋକୁ ଦେଖ।
ଠିକ ଅଛି, ଧରି ନିଆଯାଉ ଯେ ଏ ସବୁ କାମ ମୋ ଦିଦି କରିଛି, ହେଲେ ତମମାନେ କଣଟା ଅଧିକ କରି ପକେଇଲ? ହଁ, ଆରେ ମୋ ଦିଦି ତ ତା ନିଜ ନାଁ ବଦନାମ କଲା, ହେଲେ ଆପଣମାନେ ତା ଫଟୋକୁ ଯୋଉ ଭଳିଆ ଗାଁ ସାରା ପ୍ରଚାର କରୁଛନ୍ତି, ନିଜେ ହିଁ ଏ ଗାଁ ନାଁ ବଦନାମ କରୁଛନ୍ତି। ଗାଁ ଇଜ୍ଜତକୁ ଗାଁ ଭିତରେ ରଖିବା ହଉଛି ଗ୍ରାମବାସୀ ମାନଙ୍କର କାମ, ହେଲେ ତମେ ମାନେ ତ ନିଜ ମୁହଁରେ ନିଜେ କାଳି ବୋଳିଦେଲ। କିଛି ନ ଜାଣି କିଛି ନ ବୁଝି ସିଧାସଳଖ ଚାଲି ଆସିଲ ମୋ ନନା ମୁହଁରେ ଚୂନ କାଳି ବୋଳିଦେବା ପାଇଁ। ତମମାନଙ୍କୁ କଣ ଟିକେ ହେଲେ ଲାଜ ଲାଗିଲାନି? ଛି! ଏଇ ଫଟୋକୁ ଦେଖି ଯଦି ମୁଁ ଭାବିବି ଯେ ଇଏ ମୋ ଦିଦି ବୋଲି, ତାହେଲେ ଆପଣମାନେ ବି ଭାବନ୍ତୁ ଯେ ଏଇ ଫଟୋରେ ମୋ ଦିଦି ବଦଳରେ ଆପଣଙ୍କ ଝିଅ, ଆପଣଙ୍କ ମା କିମ୍ବା ଆପଣଙ୍କ ଭଉଣୀ ଅଛି ବୋଲି। ତାପରେ ମତେ କୁହନ୍ତୁ, ଏ ଫଟୋକୁ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଥାନ୍ତା? କୁହନ୍ତୁ, ଜବାବ ଦିଅନ୍ତୁ। କଣ ହେଲା, ଏମିତି ଚୁପଚାପ ହେଇ କାହିଁ ଛିଡ଼ା ହେଲେ? କୁହନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ପାଖରେ କିଛି ହେଲେ ଉତ୍ତର ନାହିଁ, କିନ୍ତୁ କିଛି ନ ବୁଝି କିଛି ନ ଜାଣି ଆପଣମାନେ ସିଧାସଳଖ ଚାଲି ଆସିଲେ ମୋ ନନା ଆଉ ବୋଉ ସହିତ ଲଢେଇ କରିବା ପାଇଁ। ଆରେ କୁଆଡେ ଗଲା ସେ ମଣିଷ ପଣିଆ? ଆରେ ଏଥିପାଇଁ କଣ ଆମେ ଏମିତି ଭାଇ ଭାଇ ହେଇକି ଥିଲେ? ଏଥିପାଇଁ ସମାଜ ଗଢିଥିଲେ? ଆରେ ଆମେ ସମସ୍ତେ ତ କାହିଁ କେବେଠୁ ପରସ୍ପରକୁ ଜାଣିଛେ। ଏଇ କିଛିଟା ଫଟୋ ପାଇଁ ଆମ ଭିତରେ ଥିବା ସେ ସ୍ନେହ ସମ୍ପର୍କ ସବୁ କଣ ଭାଙ୍ଗିଗଲା?
ଏ ଭାଷଣ ବନ୍ଦ କର। ଏସବୁ ଭାଷଣ ନେତାମାନଙ୍କୁ ଭଲ ଲାଗେ, ହେଲା? ଆମେ ତୋର ଭାଷଣ ଶୁଣିବାକୁ ଆସିନୁ। ଭାଇମାନେ ଚାଲ, ଆଜି ଏମାନଙ୍କୁ ବୁଦ୍ଧି ଶିଖେଇବାକୁ ପଡ଼ିବ, ଚାଲ।
ରହିଯାଅ, ଆଗକୁ ଆସନି କହୁଛି, ନହେଲେ କିଛି ଭଲ ହବନି।
ଏ ବେଶୀ ପାଟି କରନା, ଚାଲ।
ଏଇ!
ଗଙ୍ଗା ପରି କେବେ ଶାନ୍ତ ସରଳ ସେ, ଦୁର୍ଗା ପରି ଶକ୍ତିମୟୀ ଅଭୟଦାୟିନୀ। ବିଜୟିନୀ ସେ ବିଜୟିନୀ ବିଜୟିନୀ।
ନାଇଁ! ଏଇ! ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ ସମସ୍ତେ। ଯଦି ଆଉ ପାଦେ ଆଗକୁ ବଢିବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ଯେ ତମେ ହଉଛ ଏ ଗାଁ ଲୋକ। ଯାଅ, ଯାଅ ଏଠୁ, ଯାଅ କହିଲା। ଏଇ ଶୁଣ, ଥରେ ଯଦି ମୋ ପରିବାର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଯାଅ ଏଠୁ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।